ଆମେ ଆଲୋଚନା କରିବା ଆମର ଓଡ଼ିଆ ବ୍ୟାକରଣର କିଛି କୋଶ୍ଚିନ୍ ଆନ୍ସର୍। ପ୍ରଥମ କୋଶ୍ଚିନ୍ ଅଛି, କୃତ୍ ପ୍ରତ୍ୟୟ ଯୋଗ ହୋଇ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କ'ଣ କୁହାଯାଏ? ତଦ୍ଧିତ, ସମାସ, ସନ୍ଧି, କୃଦନ୍ତ। କୃତ୍ ପ୍ରତ୍ୟୟ ଯେଉଁଠି ଯୋଗ କରାଯାଏ ତାକୁ କୃଦନ୍ତ ବୋଲି କୁହାଯାଏ, କୃଦନ୍ତ ପଦ ବୋଲି କୁହାଯାଇଥାଏ। ଯେମିତି କୃଦନ୍ତ ପଦ କାହାକୁ ନା ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଇଥିବ। ଧାତୁ ସହିତ କୋଉ ପ୍ରତ୍ୟୟ ନା ତାକୁ କୃତ୍ ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ଯୋଗ କରାଗଲେ ତାକୁ କୃଦନ୍ତ ବୋଲି କୁହାଯାଏ। ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାହାକୁ କ'ଣ କୁହାଯାଇଥାଏ? କୃତ୍ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ଉପସର୍ଗ। ନୂଆ ଶବ୍ଦ ଗଢ଼ିବା ପାଇଁ ଯେଉଁ ପ୍ରତ୍ୟୟ ମାନେ କୃତ୍ ପ୍ରତ୍ୟୟ ଯୋଗ କରାଯାଇଥାଏ। ଶାନ୍ତି, ଏହି ଶବ୍ଦରେ ଥିବା ଧାତୁଟି କ'ଣ? ଧାତୁ ସହିତ ପ୍ରତ୍ୟୟ କୃଦନ୍ତର, ତାହେଲେ ଧାତୁଟା କ'ଣ ନା ସମ୍ ଧାତୁ। ସ୍ମରଣୀୟ, ଏଥିରେ ପ୍ରତ୍ୟୟଟା କ'ଣ ନା ଅନ୍ୟ। ସ୍ମରଣୀୟର ହେଉଛି ଅନ୍ୟ ପ୍ରତ୍ୟୟ। ଯେମିତି ସ୍ମରଣୀୟ ଅ, ଏଠି ନିୟଟା ହେଉଛି ଅନ୍ୟ, ସ୍ମରଣୀୟ। ଗୁଣି, ଏଥିରେ ଥିବା ପ୍ରତ୍ୟୟଟି କ'ଣ? ଗୁଣିରେ ହେଉଛି ଇନ୍ ପ୍ରତ୍ୟୟ ଯୋଗ କରାଯାଇଛି। ଯେ ପାଠ କରେ ଏକ ପଦରେ କ'ଣ ହେବ ନା ପାଠକ। କେତୁ କେଉଁଟି କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ? ପଠନ, ଗତ, ଦନ୍ତବ୍ୟ। ଇଏ ତିନୋଟି ହେଉଛି କ'ଣ ନା ଆମର କୃତ୍ ପ୍ରତ୍ୟୟ ବା ଧାତୁ ଲାଗିଥିବ। ଦାଶରଥୀଟା ହେଉଛି କ'ଣ ନା କୃଦନ୍ତ ପଦ ନୁହେଁ। ଦାଶରଥୀଟା କ'ଣ ହେବ ନା ତଦ୍ଧିତ ପଦ। ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ କ'ଣ କୁହାଯାଇଥାଏ? ତତ୍ସମ କୃଦନ୍ତ ପଦ କୁହାଯାଇଥାଏ। କାହିଁକି ନା ଆମର ଧାତୁ ସହିତ ପ୍ରତ୍ୟୟ ଯୋଗ କରାଗଲେ ହେଉଛି କୃଦନ୍ତ ପଦ। ସେ ଧାତୁଟା କ'ଣ ହେବ ନା ସଂସ୍କୃତ ଶବ୍ଦରୁ, ସଂସ୍କୃତର ଯେଉଁ ଧାତୁ ରୂପ ଅଛି ସେଇଥିରୁ ଆସିଥାଏ, ତ ତାକୁ ଆମେ ତତ୍ସମ କୃଦନ୍ତ ପଦ ବୋଲି କହିଥାଉ। ସ୍ତା ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ସ୍ଥାୟୀ ହେବ? ସ୍ତା ଧାତୁରେ ଇନ୍ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ସ୍ଥାୟୀ ହେବ। ମୁକ୍ତି ପାଇବାର ଇଚ୍ଛା, ଏହାକୁ ଯଦି ଆମେ ଏକ ପଦରେ କରିବା ତାହେଲେ କ'ଣ ହେବ ନା ମୁମୁକ୍ଷା। ଡ୍ୟାସ୍ ଯୁକ୍ତ ନ, ପ୍ରଶ୍ନ। ପ୍ରଶ୍ନରେ ଧାତୁ ହେଉଛି କ'ଣ ନା ପ୍ରଚ୍ଛ ଧାତୁ। ସିକ୍ତ, ସିକ୍ତ ଶବ୍ଦଟିରେ ଥିବା ଧାତୁଟି କ'ଣ ହେବ? ସିକ୍ତରେ ଧାତୁ ହେବ ସିଚ୍ ଧାତୁ। ହିଂସ୍ର, ଏଠାରେ ବ୍ୟବହୃତ ଧାତୁଟି କ'ଣ? ହିଂସ ଧାତୁ। ସପ୍ର, ସର୍ପରେ କ'ଣ ଲାଗିଛି ନା ସର୍ପ, ଏଠାରେ ଧାତୁଟି ହେଉଛି କ'ଣ ନା ସୃପ୍ ଧାତୁ। ସୃପ୍ ଧାତୁରୁ କ'ଣ ହୋଇଛି ନା ସର୍ପ ହୋଇଛି। ଭୂଷଣ, ଏଠାରେ ଥିବା ପ୍ରତ୍ୟୟଟି କ'ଣ? ଭୂଷଣ, ଭୂଷଣରେ ହେଉଛି ଅନ୍ନ ପ୍ରତ୍ୟୟ। ଅଣ ହେବ ନାହିଁ, ଣ ଜାଗାରେ ପ୍ରତ୍ୟୟର ସବୁବେଳେ କ'ଣ ଲାଗିଥାଏ ନା ନ ଲାଗିଥାଏ, ସେଥିପାଇଁ ଏଠି ଭୂଷଣରେ ହେଉଛି ଅନ୍ନ ପ୍ରତ୍ୟୟ। ସ୍ତାବକ, ଡ୍ୟାସ୍ ଯୁକ୍ତ ଅକ, ତାହେଲେ ସ୍ତାବକର ଧାତୁ ରୂପଟା କ'ଣ ହେଇଯିବ ନା ସ୍ତୁ ଧାତୁ। କୃଦନ୍ତ ଶବ୍ଦଟି ବାଛ, ଆଦିରେ କୋଉଟା ଧାତୁ ସହିତ ପ୍ରତ୍ୟୟ ମିଶିଛି? ସାମାଜିକ ହେବ ନାହିଁ, ମୌଳିକ ବି ହେବ ନାହିଁ, ଏଇଟା ସମାଜରେ ହେଇଯିବ। ମୌଳିକ ବି ଗୋଟେ ତଦ୍ଧିତ, ଦିନ ସେଇଟା ବି ହେଇଯିବ କ'ଣ ଗୋଟେ ଶବ୍ଦ। ଇଏ ଚାଳକଟା ହେବ କ'ଣ ନା ଏଇଟା ହେଉଛି କୃଦନ୍ତ ଶବ୍ଦ। ଇ ପ୍ରତ୍ୟୟଯୁକ୍ତ ହୋଇଥିବା ଶବ୍ଦଟି ବାଛ, କୋଉଥିରେ? ମୁକ୍ତି, ମତି, ଜଳଧି, ବୁଦ୍ଧି। ଜଳଧିରେ ଇ ପ୍ରତ୍ୟୟ ଯୋଗ କରାଯାଇଛି। ପକୋ, ପକୋ ଏଠାରେ ଥିବା ଧାତୁ ରୂପଟି ହେଉଛି ପଚ୍ ଧାତୁ। ମଧୁପାନ କରେ ଯେ ତାକୁ କୁହାଯାଏ ଏକ ପଦରେ ମଧୁପ। ଯାହା କରିବା ଉଚିତ ତାକୁ କୁହାଯାଏ କର୍ତ୍ତବ୍ୟ। ଶିଷ୍ୟ, ଶିଷ୍ୟରେ ଧାତୁ ରୂପଟି ହେଉଛି ଶାସ୍ ଧାତୁ। ସି ଯୁକ୍ତ ଜିଅ ଯୁକ୍ତ ଆ, ତାହେଲେ କ'ଣ ହେବ ନା ଶଯ୍ୟା। କେଉଁଟି କୃଦନ୍ତ ଶବ୍ଦ ନୁହେଁ? କୋଉଟା ଆଧିରୁ କୃଦନ୍ତ ଶବ୍ଦ ନୁହେଁ? ପାତ୍ର, ସ୍ରୋତ, ବସ୍ତ୍ର। କୃଦନ୍ତ ହେଉଛି ଚୈତ୍ର ନୁହେଁ, ଚୈତ୍ର ହେଉଛି ଗୋଟେ ତଦ୍ଧିତ ଶବ୍ଦ।
ଆର୍ଯ୍ୟ, ଏଠାରେ ଥିବା ଧାତୁଟି ଦର୍ଶା। ଆର୍ଯ୍ୟରେ କେଉଁ ଧାତୁ ଯୋଗ କରାଯାଇଛି? ଆର୍ଯ୍ୟରେ ରୁ ଧାତୁ ଯୋଗ କରାଯାଇଛି। ନି ଧାତୁରେ କ'ଣ ଯୋଗ କରାଯାଇ ନିୟନ୍ତି ହୋଇଛି? ଯମ୍ ଧାତୁ ଯୋଗ କରାଯାଏ। ଜ ଯୁକ୍ତ ନ କ'ଣ ହେବ ନା ଯଜ୍ଞ। ହିଂସ୍ର, ଏଠାରେ ଥିବା ପ୍ରତ୍ୟୟଟି କ'ଣ? ହିଂସ୍ରରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ର ପ୍ରତ୍ୟୟ। ମେଦୁର, ମେଦୁର ଧାତୁଟାରେ କେଉଁଟା ଧାତୁ? ମେଦୁରରେ କେଉଁ ଧାତୁ? ମେଦ, ମିଦ, ମଦ, ମାଦ। ମିଦ ଧାତୁ ଯୋଗ କରାଯାଇଛି। ପରସ୍ପର ସମ୍ବନ୍ଧ ଦୁଇ ବା ତତୋଧିକ ପଦକୁ ଏକ ପଦରେ ଯେଉଁ ନିୟମରେ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଇଥାଏ? ଯେତେବେଳେ ଦୁଇ ବା ତତୋଧିକ ପଦକୁ ଆମେ ଗୋଟିଏ ପଦ କରିଦେବା, ତାହେଲେ ଆମେ ତାକୁ କ'ଣ କହିବା ନା ସମାସ ବୋଲି କହିବା। ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ଘଟେ? ସମାସ ଫଳରେ ବାକ୍ୟ ଶ୍ରୁତି ମଧୁର ହୁଏ, କହିବାକୁ କମ୍ ସମୟ ଲାଗିଥାଏ। ଦେଖିବା କ'ଣ ହୋଇଥାଏ ନା ବାକ୍ୟ ସଂକ୍ଷିପ୍ତ ହୁଏ। ଠିକ୍ ଅଛି, ବାକ୍ୟଟା କ'ଣ ହେଇଯିବ? ଗୋଟେ ବଡ଼ ବାକ୍ୟକୁ ପୁରା ଛୋଟରେ, ଯେମିତି ନଦୀର ମାଛ, ନଦୀ ମାଛ, ରାଜାଙ୍କର ପୁତ୍ର, ରାଜପୁତ୍ର, ଇଏ ହେଉଛି ଗୋଟେ ଲେଖା ସମାସ। କେମିତି ବଡ଼ ଗୋଟେ ବ୍ୟାସ୍ୟ ବାକ୍ୟକୁ ଏକ ପଦରେ ପରିଣତ କରୁଛି, ତ ବାକ୍ୟ ସଂକ୍ଷିପ୍ତ ହୁଏ। ଠିକ୍ ଅଛି। ବାକ୍ୟ ତ୍ରୁଟି ଶୂନ୍ୟ ହୁଏ, ବାକ୍ୟ ଦୀର୍ଘ ହୁଏ, ବାକ୍ୟ ସଂକ୍ଷିପ୍ତ ଆଉ ଶ୍ରୁତି ମଧୁର ହୋଇଥାଏ। ତାହେଲେ ସଠିକ୍ ଆନ୍ସର ହେଉଛି ବାକ୍ୟ ସଂକ୍ଷିପ୍ତ ହୋଇଥିବ ଆଉ ଶୁଣିବାକୁ ଭଲ ଲାଗୁଥିବ ବା ଶ୍ରୁତି ମଧୁର ହୋଇଥିବ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଇଥାଏ? ତାକୁ ସମସ୍ତ ପଦ ବୋଲି କୁହାଯାଇଥାଏ। ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି ନା ତାକୁ ସମସ୍ୟମାନ ପଦ କହିଥାନ୍ତି। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହନ୍ତି ନା ବିଗ୍ରହ ବାକ୍ୟ କୁହନ୍ତି। ରାମ ଓ ଶ୍ୟାମ ଇଜିକାଲ ଟୁ ରାମ ଶ୍ୟାମ, ଏଥିରେ ରାମ ଶ୍ୟାମଟି କ'ଣ ନା ସମସ୍ତ ପଦ। ଆଉ ରାମ ଆଉ ଶ୍ୟାମ କ'ଣ ହେବ ନା ଗୋଟେ ହେବ ରାମ ହେଉଛି ଏଇ ଯୋଉ ରାମ ଶ୍ୟାମ, ଏଥିରେ ରାମ ପୂର୍ବ ପଦ, ଶ୍ୟାମ ହେଉଛି ପରପଦ ହେଲା। 7 ନମ୍ବର ଦେଖିବା, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ଆମେ ଜାଣିଛେ ସମାସ ହେଉଛି ଆମର 6 ପ୍ରକାର। କ'ଣ କ'ଣ? ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି। ଯେଉଁଥିରେ ଅବ୍ୟୟ ବିଭକ୍ତି ଯୁକ୍ତ ହୋଇଥିବ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି, ତାକୁ ତତ୍ପୁରୁଷ ସମାସ ବୋଲି କହିଥାଏ। ଯେଉଁଥିରେ ଅବ୍ୟୟ ପଦ ଗୁଡ଼ିକ ଥିବ ବା ଉପସର୍ଗ ଯେଉଁଟା ଲାଗିଥିବ, ଯେଉଁ 20ଟି ଉପସର୍ଗ, ଯେମିତି ଅନ୍ୟ ଗ୍ରାମ, ଗ୍ରାମାନ୍ତର, ଏସବୁ ଯେଉଁଥିରେ ଥିବ ସେଇଟା ହେଉଛି ଅନ୍ୟ ଗ୍ରାମ ଗ୍ରାମାନ୍ତର, ସେଇଟା ହେଉଛି କ'ଣ ହବ ନା କର୍ମଧାରୟ ସମାସ। ଅବ୍ୟୟୀଭାବ କୂଳର ସମୀପ ହେଲା ଉପକୂଳ, ଉପ, ଅପି, ଏଗୁଡ଼ାକ ଯେଉଁଠି ଥିବ ସେଇଟା ହେଉଛି ଅବ୍ୟୟୀଭାବ ସମାସ। ଦ୍ୱନ୍ଦ୍ୱ ସମାସ ଯେଉଁଥିରେ ଓ ଆଉ ଏବଂ ମଧ୍ୟରେ ହେଉଥିବ, ପୁଅ ଓ ଝିଅ, ସ୍ୱାମୀ ଓ ସ୍ତ୍ରୀ ଦମ୍ପତି, କଳା ଓ ଧଳା, କଳା ଧଳା, ଏସବୁ ହେଉଛି ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ସମାସ ଯେଉଁଥିରେ ସଂଖ୍ୟାବାଚକ ଚିହ୍ନ ଥିବ, ତିନି ଫଳର ସମାହାର, ତ୍ରିଫଳା ସଂଖ୍ୟାବାଚକ, ତାକୁ ଦ୍ୱିଗୁ ସମାସ ବୋଲି କୁହାଯାଏ। ବହୁବ୍ରୀହି ସମାସ ସେମିତି ଗୋଟେ ଅନ୍ୟ ପଦକୁ ବୁଝାଉଥିବ, ଯେମିତି ଯୋଉ ବାସ୍ୟ ବାକ୍ୟଟା ହେଉଥିବ ସେଥିରେ ଯୋଉ ସମସ୍ତ ପଦଟା ନୂତନ ପଦ ତିଆରି ହୁଏ ସେଟା ଅଲଗା ଅର୍ଥକୁ ବୁଝାଉଥିବ, ତାହେଲେ ସେଇଟା ହେଉଛି ବହୁବ୍ରୀହି ସମାସ। ରାଜପୁତ୍ର, ଏହାର ବାସ୍ୟ ବାକ୍ୟ କ'ଣ ହେବ? ରାଜାଙ୍କ ପୁତ୍ର। ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ମଧ୍ୟରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କହିଥାନ୍ତି? ତାକୁ ଉପପଦ ବୋଲି କୁହାଯାଏ। ହଂସ ଡିମ୍ବ, ବାସ୍ୟ ବାକ୍ୟ କ'ଣ ହେବ ନା ହଂସୀର ଡିମ୍ବ। କାହିଁକି ନା ହଂସ ଡିମ୍ବ ଦିଏ ମାନେ କ'ଣ ସ୍ତ୍ରୀଲିଙ୍ଗ, ସେଥିପାଇଁ ହଂସୀର ଡିମ୍ବ ହେଲା। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହନ୍ତି ନା ଉପପଦ ତତ୍ପୁରୁଷ ସମାସ। ଚନ୍ଦ୍ରର ଅର୍ଦ୍ଧ, ତାହେଲେ କ'ଣ ହେବ ନା ଅର୍ଦ୍ଧଚନ୍ଦ୍ର। ରାଜପଥ, ଶୁଦ୍ଧ ବାସ୍ୟ ବାକ୍ୟଟି କ'ଣ ହେବ? ପଥମାନଙ୍କର ରାଜା। ଛାଗ ଦୁଗ୍ଧ, ତାହେଲେ କ'ଣ ଏଠି ହେବ ନା ଛାଗିର ଦୁଗ୍ଧ। ଅରଣ୍ୟ ରୋଦନ ସମାସଟା କ'ଣ ହେଇଯିବ?
ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ କ'ଣ ଲାଗେ ନା ନ ତତ୍ପୁରୁଷ ସମାସ। ନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ ନା ଅନ୍ନ ପ୍ରତ୍ୟୟ ହୁଏ। ନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୋଇଥାଏ ନା ଅ ହୋଇଥାଏ। ଅଣ ହଳଦିଆ ବାସ୍ୟ ବାକ୍ୟଟି କ'ଣ ହେବ? ଅଣ ହଳଦିଆ, ନ ହଳଦିଆ, ନାହିଁ ହଳଦିଆ, ଅହଳଦିଆ। ଅଣ ହଳଦିଆରେ ହେବ କ'ଣ? ଯେଉଁଥିରେ ହଳଦୀ ନଥିବ, ନ ହଳଦିଆ। ଅପାଠୁଆ କ'ଣ ହେଇଯିବ ନା ନ ତତ୍ପୁରୁଷ ସମାସ। ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ କ'ଣ କୁହାଯାଏ ନା ଉପପଦ ତତ୍ପୁରୁଷ ସମାସ। କୂଳ ବୁଡ଼ା ଶୁଦ୍ଧ ବାସ୍ୟ ବାକ୍ୟଟି କ'ଣ ହେବ ନା କୂଳ ବୁଡ଼ାଏ ଯେ। ଉପପଦ ତତ୍ପୁରୁଷ ସମାସ। ଯେଉଁ ସମାସରେ ସମସ୍ତ ପଦ ପରେ ବିଭକ୍ତି ଚିହ୍ନଟା ଲୁପ୍ତ ହୁଏ ନାହିଁ ତାକୁ କ'ଣ କୁହାଯାଇଥାଏ ନା ଅଲୁପ୍ତ ସମାସ। ବନେଚର ବିଗ୍ରହ ବାକ୍ୟଟି କ'ଣ ହେବ? ବନେ ଚରେ ଯେ। ଅନ୍ତେ ବାସ କରେ ଯେ, ଅନ୍ତେବାସୀ। ଯୁଧିଷ୍ଠିର ସମାସଟା କ'ଣ ହେଇଯିବ? କେଉଁ ପ୍ରକାର ନା ଅଲୁପ୍ତ ସମାସ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କେଉଁ ସମାସ କୁହାଯାଇଥାଏ? ତାହାକୁ କର୍ମଧାରୟ ସମାସ କୁହାଯାଏ। କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ ନା ପରପଦର ପ୍ରାଧାନ୍ୟ ରହେ। ନରଶ୍ରେଷ୍ଠ ସମାସର ନାମ କ'ଣ ହେବ ନା ସପ୍ତମୀ ତତ୍ପୁରୁଷ। ଉପମେୟ ସହିତ ଯାହାର ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ। ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କୁହନ୍ତି? ସାଧାରଣ ଧର୍ମ। ପୁତ୍ରମଣି ସମାସର ନାମ କ'ଣ ହେବ ନା ଏଟାକୁ ରୂପକ କର୍ମଧାରୟ ସମାସ ହେବ।